ଦୁର୍ବଳ ପଡ଼ିଛି ମୌସୁମୀ, ବର୍ଷାର ନାଁ ଗନ୍ଧ ନାହିଁ। ଅଗଷ୍ଟରେ ବଢୁଛି ତାତି, ଖରା ସାଙ୍ଗକୁ ଗୁଳୁଗୁଳି ହେଉଛି। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଏମିତି ପାଗ ରହିବ। ମୌସୁମୀ ଦୁର୍ବଳ ହେବାରୁ ଉତ୍ତପ୍ତ ହେଉଛି ରାଜ୍ୟ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ ବଢୁଛି। ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ବି ରହିଛି। ଏନେଇ 2 ଦିନ ପାଇଁ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ 11 ଜିଲ୍ଲା ଏବଂ ଆସନ୍ତାକାଲି ପାଇଁ 10ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 648 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷା 686.8 ମିଲିମିଟର ତୁଳନାରେ 6% କମ୍। ଜୁନ୍ 1ରୁ ଆଜି ସୁଦ୍ଧା 10 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। 3ଟି ଜିଲ୍ଲାରେ ଅତ୍ୟଧିକ ଏବଂ ବାକି 17 ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ରେକର୍ଡ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ବର୍ଷା ଗାୟବ ହୋଇଯାଇଛି ଏବଂ ଖରା ମଧ୍ୟ ଅଧିକ ଅନୁଭୂତ ହେଉଛି। ଇଏ ଧାରା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ବର୍ଷାକୁ ନେଇକି ଆପଣ ଆକଳନ କ'ଣ କରୁଛନ୍ତି, କେବେଠୁ ବର୍ଷା ହେଇପାରେ?
ନମସ୍କାର। ବର୍ତ୍ତମାନ ଧୀରେ ଧୀରେ ମନସୁନ ସକ୍ରିୟ ହବ, କିନ୍ତୁ ସମୟ ଲାଗିବ। ସେଥିପାଇଁ କି ଆମକୁ ଖରାର ଯୋଉ ଏନଭାୟରମେଣ୍ଟ, ପର୍ଟିକୁଲାର ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଅଛନ୍ତି, ଯେମିତି ଗଜପତି, ଗଞ୍ଜାମ, ରାୟଗଡା ଆଉ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏଇ ଅଞ୍ଚଳଟା ଟିକେ ଅଧିକା ଖରା ରହିବ। କିନ୍ତୁ ଆଜି ଘଡଘଡି ସହିତ ବର୍ଷା ରହିବାର ବି ସମ୍ଭାବନା ରହିଛି। ପର୍ଟିକୁଲାରଲି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆଉ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, ଏଇ ଅଞ୍ଚଳଟା ବି ଆଜି ଲାଗୁଛି ଘଡଘଡି ସହିତ ବର୍ଷା ପାଇପାରେ। କିନ୍ତୁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ କେଉଁଝର ଏଇ ଜିଲ୍ଲା ମାନେ ଟିକେ ବେଶୀ ସମ୍ଭାବନା ଲାଗୁଛି। ତେଣୁ ଏଇ ଟାଇପ ର ପରିବେଶ ଆଉ 48 ଘଣ୍ଟା ରହିବ। 15 ତାରିଖ ପରେ ପରେ ମତେ ଲାଗୁଛି ସାମାନ୍ୟ ମନସୁନ ରିଭାଇଭ କରିବ। 16 ତାରିଖରୁ ଆଉ ଏତେ ଗରମ କଣ୍ଡିସନ ରହିବନି। ତେଣୁ ବର୍ଷାର ପ୍ରଭାବଟା ଯଦିଓ ବେଶୀ ରହିବନି, କିନ୍ତୁ ଅଳ୍ପ ବହୁତ ବର୍ଷା କଣ୍ଡିସନ ରହିବ। 20 ତାରିଖ ବେଳକୁ ଲାଗୁଛି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର, ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ରହିପାରେ, କିନ୍ତୁ ବେଶୀ ପ୍ରଭାବଶୀଳ ହବନି। ମେଜର ବର୍ଷା ପାଇଁ କି ଆମକୁ ଅଗଷ୍ଟ ଶେଷ ସପ୍ତାହ ଆଉ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଅପେକ୍ଷା କରିବାକୁ ପଡିବ, ସିଷ୍ଟମ ବନିବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଅର୍ଥାତ୍ ବର୍ତ୍ତମାନ ସମୟରେ ଉତ୍ତର ଓଡ଼ିଶାକୁ ବର୍ଷା ଆପଣ ଦେଖୁଛନ୍ତି?
ଆଜ୍ଞା, ପର୍ଟିକୁଲାରଲି ଆମର ଯୋଉ ପୁରୀରୁ ବାଲେଶ୍ୱର ଜିଲ୍ଲା ମାନେ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କର ବେଶୀ ସମ୍ଭାବନା ରହୁଛି ଘଡଘଡି ଜନିତ ବର୍ଷା ପାଇବା ପାଇଁ କି। ଆଜିଠୁ ନେଇକି 14, 15, ମତେ ଲାଗୁଛି 15 ପରେ ପରେ ବର୍ଷାର ଟିକେ ବିସ୍ତୃତିଟା ବଢିବ ପଶ୍ଚିମ ଓଡିଶାକୁ।
ଅର୍ଥାତ୍ ସାର୍, ଉପକୂଳ ଓଡ଼ିଶାରେ ବି ଆପଣ କହୁଛନ୍ତି?
ଆଜ୍ଞା, ଆଜି ପର୍ଟିକୁଲାର ଲାଗୁଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଅଞ୍ଚଳଟା ଘଡଘଡି ଜନିତ ବର୍ଷା ମାନେ ଅପରାହ୍ନ ସମୟରେ ବେଶୀ ପାଇପାରେ। ଆଉ ତା ସହିତ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା ମଧ୍ୟ ବର୍ଷା ପାଇପାରେ ମଧ୍ୟାହ୍ନ ପରେ ପରେ। କିନ୍ତୁ ବର୍ଷାଟା ଉପକୂଳବର୍ତ୍ତୀ ଆଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ ଘଡଘଡି ଜନିତ ବର୍ଷାଟା ସୀମିତ ହେଇକି ରହିବ। 15 ତାରିଖ ପରେ ତାର ବିସ୍ତୃତି ହବାର ସମ୍ଭାବନା ରହୁଛି ସମ୍ପୂର୍ଣ୍ଣ ଓଡିଶାକୁ। କିନ୍ତୁ ମେଜର ବର୍ଷା ରହିବନି, ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏଇ ଯୋଉ ଗୁଳୁଗୁଳି ସମସ୍ୟାଟା ଅଛି, 15 ତାରିଖ ପରେ କମିଯିବ।
ଆଜ୍ଞା, 15 ତାରିଖ ପରେ ହ୍ୟୁମିଡିଟି କମିବ, କିନ୍ତୁ ଅଗଷ୍ଟ ଶେଷ ସପ୍ତାହ ବା ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ କୁହାଯାଉଛି ଯେ ହୁଏତ ଗୋଟେ ବଡ଼ ବର୍ଷା ଆସିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ପାଇଁ ଟିକେ ବର୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ।